ବୁଲେଇ ଦଉଛେ ତମକେ, ଏଡ଼କି ଛୁଆ।
ଜବରଦସ୍ତି ଧନ୍ୟ ହଲେ ବୁଲା ଦେଲି ଦେଖୁଥିଲା ଯେ।
ଅରେ ବାବୁ, ଡର ଲାଗୁଛି ଦିନ ବାବୁ।
ଏଇ।
ପୁରା ଏନ୍ତା ଦେଖୁଛି, ପୁରା ଗୁଣ୍ଡେନ ପୁରା।
ଓ।
ଅଂଶିକା, ସେ ପୁରା ଗୁଣ୍ଡେନ ପୁରା ଏନ୍ତା ଏନ୍ତା।
କାଟି କିଛି ନେବା।
ଟିକେ ପ୍ରେମ ଟିକେ ଧୋକାରେ ସେ ପୁରା।
ଅଂଶିକା ଗୁଣ୍ଡେନ ମାର ଅନାନି ବୋଲା।
ଅନାନି। ମା ଗୋ ମା, ସେ ଟିକେ ପ୍ରେମ ଟିକେ ଧୋକାରେ ସେ କାନ୍ଦା ଥିଲା ପୁରା ହେନ୍ତା ହେବା।
ଧର, ଭାତ ଖା।
ଭାତ ଖା, ଡାଲି ଖା, ଚଉବାଇ ଖା।
ପେଟ ପୁରିଲା?
କେନ୍ ଜିନିଷ ଯେ ଶରୀର ରକ୍ତ ପରିଷ୍କାର କରେ।
ପେଟ ପୁରିଲା ପରେ। ପେଟ ପୁରିଲା ପରେ, ପେଟ ପୁରିଲା ପରେ। ଆନି କହୁନ ତ?
ଆଟେ ଗୁରେ ଦେ।
ଆମର କେତୋଟି ଖାଦ୍ୟ ଅଛି?
ଆଟେ ଗୁରେ ଦେ।
ପୁଷ୍ଟିସାର, ସ୍ନେହସାର।
ଦେଖ ଦା।
ସ୍ନେହସାର, ଶ୍ଵେତସାର।
ଏ ରାମ, ସେ ରାମଦେବ ବାବା। ଏଇ ଦେଖ, ଏଇ ଦେଖ ଦେଖ, ତାକେ ଟିକେ ଦେଖ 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 ଦେଖ। ଇମା, କିରେ ବୁଆ। ବାପା ଅଛି। ଏଇ ଏନ୍ତା ନି ଡର ନିନି।
ଇ କରବା।
କେନି ଡରେ। ସେ ତ ତମକେ ଡରେ ଦଉଛେ, ଦୁଇ ଲୋକ ସୋର ନି ପାଉଛେ। ବା।
ମାମୁଁ କହିଦଉଛେ, ମାମୁଁ ଅଛି ବୋଲଛେ। କେନ ଅଛି ମାମୁଁ?
ନିଜେ ମ୍ୟାଉ ମ୍ୟାଉ କରୁଛେ ଆର୍ ମ୍ୟାଉ ଅଛେ, ସବକେ ଡରେଇ ଦଉଛେ ଛୁଆ।
ଖଟା ଖା।
ଡାଲି ଖା, ଭଜା ଖା, ଆଲୁ ଖା, କୁରକୁରି ଖା।
ପେଟ ପୁରିଲା?
ନାକ ସିମ୍ବଲ ଖା। ଏ ଭାତ ଖା, ଡାଲି ଖା, ଏ ଭାତ ଖା। ତୁମେ ବି କରେ ଭାତ ଖା, ଡାଲି ଖା।
ତାଙ୍କର ଖେତର ଶାଗ କେଁ ଗୁର୍ଦୁଟେ ହେଇଛି। ମୁଇଁ ସୁନସୁନିଆ ଶାଗ ଆମର୍ ଗାଁରେ ଥରେ ନ ଖାଇଥିନି, ଛୋଟ୍ ଥିନି ଆରୁ ଆମର୍ ସେ ଡୁଲିରେ ଥରେ ଆନିଥିନୁ, ଏନ୍ତା ପଲା ରୁଇଥିଲେ ଆରୁ।
ବାପା ଥିଲା ବେଳେ ମରିଗଲା। ଭଲ ଶାଗ ହେଲେ ଖାଇମି ବୋଇଲି ଯେ ଡାହି ଭାଙ୍ଗି ଦେଇଥିଲି।
ଇଟା ହେଲାନି କୁହେ ତ ଦାହି ଡୁହାନୁ ଆନିଦେବ ବୋଲି।
ତୋର ବାପା ବଞ୍ଚିଥିଲେ।
ଏତେ କାର ଝିଅ ରେ, ବାପା କି ମା? କା ଝିଅ? ହାଁ, ଇଆଡ଼େ କାହିଁ ଆଇଲୁ? ଯା ତ ବାପା ପାଖକୁ ଯା। ଆଉ ତୁଇ କାର ଝିଅ ଏନି ଯେ ହେତେବେଳେ ବାପା।
ତୁ କା ଝିଅ ରେ ମା? ବାପା ଝିଅ କି ମା ଝିଅ? ହାଁ, କା ଝିଅ ରେ ମା?
ଆଉ କିଛି ନି ହୁଏ।
ଇଥି ଧଡ଼ିରେ ଲାଗି।
ବସ୍ ବସ୍ ବସ୍। ଆଜି ଶାଗ ବାଛବା।
ଏ ବାପା ଝିଅ କି ମା ଝିଅ କହିଦେ ବାପା କେ।
ଆ ମା, ଆ। ତୁ ବାପା ଝିଅ କି ମା ଝିଅ ନା? ମା ଝିଅ।
କମଲାଟା ମୋର 5 ଟଙ୍କା ଦେଖିଦେନି, 5 ଟଙ୍କା 10 ଟଙ୍କା ମୁଇଁ ଦେଇଛେ ଆଜି। ଓ। ଏ ତ ପାନ୍ ରଖିଦେମି ବେଲେ ହେଇଯିବ। ଏ ପଇସା ନି ଦେ, କାଲ ଦେ ପାରା।
ପାରା ଖାଇବୁ? କାଣା କାଟ ପଛ ଖାଇବୁ? ପଛ।
ହଁ, ଦେବେ ଯେ, ଦେବେ ଗୋ, ଯା।
ଆସିଲା ବସିଛୁ।
କାଣା ଖାଇବ କେଁ ଧର ଆନବୁ ଯା।
ଏକଲା ବାଛା ବନି
ଦିଦି କେନ୍ ଯିବୁ ବଲ।
ନେମି କାଁ କରବି?
ଘିନି ଦେବୁ ଚାଲ ବଲ।
କୁବି। ହଁ, କୁକୁରି ଆରୁ ଚକେ।
କେ ଚକେଲ ବୁଝବା ଦେବା ପଟେ ବନେଇଥିଲା। କୁକୁଡ଼ି ଏ କୁକୁରି ସର୍ ପାଉଛୁ ଅ ଆ ଟିକେ କେନ୍ତା ସୁର୍ ନି ପାଉଛୁ ଅ ନି ଆଚି କରୁଥିବୁ।
ଖାଲି ଆଛି ଗୋଟେ ତ ଶିଖିଛି ଆର୍ କା।
କୁକୁରି କେନ୍ତା ଚାରିଟା ଅକ୍ଷର କହିଦଉଛି, ଚକେ କେନ୍ତା କହିଦଉଛି।
ସକାଳେ
ଦେ ନି ଘିଞ୍ଜୋ ବୋଲେ ଦେ, ନି ଘିଞ୍ଜୋ ବୋଲେ ଦେ।
ନେଇ ଖାଇବେ।
ସାଗ ଖାଇବୁ ବୋଲେ ନାଇଁ, ଖଟା ଖାଇବୁ ବୋଲେ ନାଇଁ, କୁକୁରି ଖାଇବୁ ବୋଲେ ହଁ।
ବିସ୍କୁଟ ଖାଇଛି, ହର୍ଲିକ୍ସ ଖାଇଛି, ପେଟେ ଖୋଇଛେ ହର୍ଲିକ୍ସ ଆର୍ ବିସ୍କୁଟ ନି ଖାଇବା କୁରକୁରି ଖାଇବା।
ସୋନୁ ସୁନିଆ।
ଅଂଶିକା, ଏ ଅଂଶିକା, ସାଗ ଖାଇବୁ?
ଏଇଟା ବିସ୍କୁଟ ପାକେଟ 10 ଟଙ୍କିଆଟା ନେଇଗଲି।
କାହାକେ ଅନେକ କରିଥିଲ?
ନି ଖାଉ?
ମଲି ପାକେଟ ତୁଲି କରି ଆଣିବ ବିସ୍କୁଟ ପାକେଟ।
ଭଜା ଖାଇବୁ?
ମୁନଗା ଶାଗ୍ କେ ଜାନା ଏକା ଲାଗ୍ସି ନା,
ହଏ।
ସମାନ ପତର ବୋଲା ଏଡ଼େ ଏଡ଼େଟା।
କଲମ ଶାଗ୍ ବି ଟିକେ ହେନ୍ତା ଲାଗ୍ସି।
ଯେ ନେଇଥିଲେ କଲମ ଶାଗ ବିନା ମାଝି କିଏ ନି
କଲମୋ ଶାଗ ସେଦିନ ତୁଲୁଥିଲି ଗୋ। କିଏ ନା ତାପରେ ନି ତୁଲି ପାରିଲେ ସେ ଲିଭି ବନ୍ଧେ।
କେନ ତୁଲୁଥିଲେ?
କଲମ ଶାଗ ଯେ କାଣା ହେ ତାର୍ ଢେଟି ଟିକେ ଜୀର୍ଣ୍ଣ ନି ହୁଏ କଲମ ଶାଗ।
ଢେଟି ପୁରା କେଡ଼େ କେଡ଼େଟା ବାହାରିଥିଲା ନା ସେ ଶାଗ।
ଝାଟିକା ଦେବ, ପତର ପତର ଦବ।
ମାଝି ଗୋଟେ ଛିଡ଼େ ଥିଲା ଯେ।
ତୋର ବାପା ବର୍ଷକେ ଥରେ ଦୁଇଥର ଖାଇବେ କଲମ ଶାଗ ମାସେ ଥରେ।
ମା ଭଲ ଲାଗେ ଶୋଇଯ, କାଁ ବସିଛ ଏଥା।
ନାଇଁ ହେଲା ଗୋ, ଆଜି ମୋର୍ ଗୋଡ଼ ହାତ ପୋଡ଼ିଗଲା ଲାଗୁଛି।
କୁକୁରି ନି କାଁ ପେଟ୍ ପିନ୍ଧି ହେଲା ଦେଖ ତାର ସୁଏ ପେଟ୍ ପିନ୍ଧବା।
ବରା ଦର ଖାଇଛି ବରା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖ, ବର୍ତ୍ତମାନ ଦହି ବାଇଗଣ ଲାଗି ବାଇଗଣ ଛାନିକିନା ଦହିରେ ପକେଇଦେମି ଆଉ ପୋଟଳ ଆଜି ତରକାରୀ କର୍ମା। ତ ପୋଟଳକେ ଟିକେ ଛାନି ଦଉଛେଁ, ତେଲ ଟିକେ ଛାନି ଦଉଛେଁ।
ମା।
ହେଲା ତ ପଢ଼ା। ଆମର ନିନି ଏଟା କାଲକେ ରଚନା ଲେଖବା, ଗଣେଶ ପୂଜା ଲେଖିଛି। ପଢ଼ ଦେଖମା।
ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଶ୍ରୀ ଗଣେଶ ପୂଜା ହୁଏ। ସବୁ ଶିକ୍ଷାନୁଷ୍ଠାନ, ଗାଁ ଓ ସହରମାନଙ୍କରେ ଗଣେଶ ଶ୍ରୀ
ଶ୍ରୀ ଗଣେଶଙ୍କ
ଶ୍ରୀ ଗଣେଶ ପୂଜା ପାଳନ କରାଯାଏ। ସକାଳ ସକାଳୁ ଉଠି ଆମେ ଗାଧୋଇ ସାରି ପୂଜା ସାମଗ୍ରୀ ଧରି ବିଦ୍ୟାଳୟକୁ ଯାଇଥାଉ। ପୂର୍ବ ଦିନରୁ ଆମେ ବିଦ୍ୟାଳୟକୁ ସଫାସୁତୁରା ଓ ସାଜସଜ୍ଜା କରିଥାଉ। ତାପରେ ବିଦ୍ୟାଳୟକୁ ଗଲା ପରେ ପୂଜାରୀ ଆସି ପୂଜା କରନ୍ତି। ତାପରେ ଆମେ ଗଣେଶ ବନ୍ଦନା ଗାନ କରିଥାଉ। ତାପରେ ପୁଷ୍ପାଞ୍ଜଳି କରାଯାଏ। ଶେଷରେ ପ୍ରସାଦ ସେବନ ଆମେ ଘରକୁ ଯାଇଥାଉ। ତାପରେ ଆମେ ମନ୍ଦିରକୁ ଯାଇ ଶ୍ରୀ ଗଣେଶ ଭଗବାନଙ୍କୁ ପୂଜା କରିଥାଉ। ଆମେ ଆମ ଗାଁରେ ସମସ୍ତେ ଶ୍ରୀ ଗଣେଶ ପୂଜା ମିଳିମିଶି ପାଳନ କରନ୍ତି।
ଧୁମଧାମରେ ପାଳନ କରିଥାନ୍ତି।
ଧୁମଧାମରେ।
ମୋରେ ହଲନ କରି ଗୋଟେ ଦେ ଦୁଇ ମରେ। ହୁଁ।
ଇନ ଫେର୍ ଆକାର ମାତ୍ରା ଲାଗ୍ବା ଧୁମଧାମ।
ଧୁମ୍ ଧାମ ଧରେ ଆକା।
ଧୁମଧାମରେ।
ସାଧା ପୋଟଲକେ ରାନ୍ଧିଲେ ଗୋଟେ ଅଲଗା ଲାଗ୍ସି। କଞ୍ଚା ରାନ୍ଧିଲେ ଟେଷ୍ଟ ନାଇଁ ଲାଗେ, ଖାଲି ଛାନି ଦେଲେ ବେଶୀ ଟେଷ୍ଟ ଲାଗ୍ସି। କାଁ ରେ?
ଧୁମଧାମରେ ବୋଲଛେ ଯେ ସେନ ଯୁଡ଼େ କରି ତାର ବହୁତଟେ ବି ଲେଖି ହେବା ବୋଲଛେ।
ହୁଁ।
ତୁ 10ଟା ପଏଣ୍ଟ ବୋଇଲୁ ବୋଲି ଖାଲି 10ଟା। ନା ତ ଦୁଇ ପେପର ଚାରି ପେପର ଲେଖିଲେ ବି କାଣା କାଣା ଲେଖିଦେଲି ବୋଲେ।
ଆର୍ କାଣା କାଣା?
ହେଇଯିବା।
ଗଳ୍ପ।
ସୋର୍ କରୁଛୁ କେଁ?
ଗଳ୍ପ ଜାଣିଛୁ ପଢ଼ି?
ମୋବାଇଲ ଦେ।
ଦବା। ବେଶୀ ନି ଛାନେ, ବେଶୀ ଛାନିଦେଲେ ବି ଟେଷ୍ଟ ବିଗିଡ଼ି ଯିବା। ତ ଏତ୍କି ହିଁ ଛାନିକିନା ରଖିଦେମି। ଜଷ୍ଟ କଞ୍ଚା ଅଂଶ ତାର୍ ପଲେଇଯିବା।
ମୋବାଇଲ ଦେ କି ଦିଅ ମା, ମୋବାଇଲ ଦିଅ।
ମା।
ହେଁ।
ଗୋଟିଏ ନଈ
ଏ ମାରସୁ।
ଗୋଟିଏ ନଈ କୂଳରେ ଗୋଟେ ଜାମୁକୋଳି ଗଛଟିଏ ଥିଲା।
ଦେଖି କହବା। ସାଙ୍ଗମାନେ, ଆଜି ସ୍ୱସ୍ତିକାର ପରୀକ୍ଷା, ତ ପରୀକ୍ଷା ଦେଇଛି। ଏଇଟା ସିମିଆ ଘାଣ୍ଟି ଦେଇଥିଲି, ଖାଇକିନା ପରୀକ୍ଷା ଦେଇଯିବ। କାଁ ହେଲା? ଭୁଇଆ କେରେ ଦେଲା। ଚାଲ ଚାଲ, ଟାଇମ୍ ହେଲାନ। ଥରେ ଯିମା ନ କେତେ ଡବଲ ଯିବ। ଛୁଆକେ ରଖିଦେଇଥିମା, ଘର ଜଗିଥିବା। ମୁଁ ଗାଡ଼ି ଯିମି, ଘର ଜଗିଥିବୁ। ହଁ।
କାଲି ସକାଳେ ମୁଁ ଟ୍ୟୁସନ୍
କାହା ନିଜେ
ଯିବି।
ହେଟା ଟିକେ ବନ୍ଧେଇ ଦେବୁ, ବାନ୍ଧି ଦେବୁ।
ପୁଡ଼େ ଦେବ ଇନି ପାରେ ପରେ ପୁଡ଼େ।
ଅଛେ ତାହେଲେ ଟାଇମ୍ ଖା।
ପୁଡ଼େ ହେସି ନା, ମୋର୍ ମା ପୁଡ଼େ ଯାଉଛି କିନି।
ଚୁଟି ଆଉ
ଚୁଟି ତ ଏତେ ହେସି।
ଝଗଡ଼ା ନିଅ ନେଇ ଖୋଲିବି ଚାହା ଖୋଲିନା। ଦେଖ, ତୋର ଗାଡ଼ି ଆଇବା ଜଲ୍ଦି। ଗାଈ। ଗଲା ରାତି ଖାଉଥିଲୁ ରେ ହେଟା ଏ ଟିକେ।
ଆମେ କେନ ବୁଆ।